ଅଧିକାର ଏନ୍ଜିଓ ତରଫରୁ ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମାଣ୍ଡିଆ ଦିବସ ପାଳନ କରାଯାଇଛି। ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। କେନ୍ଦ୍ର ସରକାର ଏହି ମଡେଲକୁ ଆପଣେଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମିଲେଟ୍ ଉତ୍ପାଦନ ତଥା ବ୍ୟବହାର ପାଇଁ ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ସଭାପତି ମିଶନ ଶକ୍ତି, ସରପଞ୍ଚ, ଏସ୍ଏଚ୍ଜି ମହିଳାମାନଙ୍କୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମାଣ୍ଡିଆର ଉପକାରିତା ବିଷୟରେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧିକାରୀ ଏନ୍ଜିଓର ଯତୀନ ପାତ୍ର। ପାଟନାଗଡ଼ରୁ ପାଟନା ସମାଚାର।
ଏ ଯେଉଁ ମିଲେଟ୍, କେତେ ଗୁଡ଼ିଏ କ୍ଷୁଦ୍ର ଶସ୍ୟକୁ ନେଇ ତିଆରି ହେଇଛି ମିଲେଟ୍, ଯେଉଁଟାକି ଆମର ସାରା ପୃଥିବୀରେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ପାଳନ କରାହେଉଛି। ଏଥିରେ ସ୍ଲୋଗାନ ଅଛି, "Ancient grains for modern challenge." ତେଣୁ ମାନେ ଯେଉଁ ଲୋକମାନେ ଏଇ ଯେଉଁ ମାଣ୍ଡିଆକୁ ଭୁଲି ଯାଇଥିଲେ, ତାପରେ ବିଭିନ୍ନ ପ୍ରକାର ରିସର୍ଚ୍ଚ ହେଇ ଜଣାପଡ଼ିଛି ଏଥିରେ ବହୁତ ଦେହକୁ ଉପକାର କରୁଥିବା, ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ିକିରି ବଢ଼ୁଥିବା ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ଆଉ ମିନେରାଲ୍ସ, ଫାଇବର, ଫ୍ୟାଟ୍ସ, କାର୍ବୋହାଇଡ୍ରେଟ୍ ଅଛି, ଯେଉଁଟାକି ଆମର ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ିବାରେ ସାହାଯ୍ୟ କରେ। ତେଣୁ ଏ ଆୱାରନେସ୍ଟା ସାରା ପୃଥିବୀରେ ଚାଲିଛି। ଆମର ନଭେମ୍ବର 10ରେ ଏଇ ଦିବସଟାକୁ ପ୍ରତି ବ୍ଲକ ମାଧ୍ୟମରେ ପାଳନ କରାଯିବ। ଲୋକମାନଙ୍କୁ ସଚେତନ କରାଯାଉଛି, କେମିତି ଏଇଟା ଖାଆନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ଯେଉଁଦ୍ୱାରା କି ଆପଣ ଡାଇବେଟିସ୍ ହେଉ, ସିଲିଆକ୍ ଡିଜିଜ୍ ହେଉ, ଆପଣଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଉ, ଏଗୁଡ଼ାକ ସବୁ ଇଣ୍ଡ୍ୟୁସ୍ କରେ, ରିଡ୍ୟୁସ୍ କରେ। ତେଣୁ ଲୋକମାନେ ଖାଇଲେ ଏଥିରେ ମାଲ୍ ନ୍ୟୁଟ୍ରିସନ୍ ରହିବେନି ଲୋକ, କିମ୍ବା ହଙ୍ଗର ରହିବେନି, କିମ୍ବା ଆପଣଙ୍କର ଯେଉଁ ବଡ଼ିରେ ଯେଉଁ ମାନେ ହେଲ୍ଥ ଏଲିମେଣ୍ଟ ମଧ୍ୟ ରହିବନି। ଇଏ ଗୋଟେ ଚାଷ ମଧ୍ୟ ଯେଉଁଟାକି ଆପଣଙ୍କର କମ୍ ପାଣିରେ ଚାଷ ହୁଏ, କମ୍ ସାର ଔଷଧରେ ଚାଷ ହୁଏ। ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ରିଜିଲିଏଣ୍ଟ କ୍ରପ୍। ଆପଣଙ୍କ ଯେତେ ବାୟୋଟିକ୍ ଆବାୟୋଟିକ୍ ଷ୍ଟ୍ରେସ୍ ଆସିଲେ ମଧ୍ୟ ଇଏ ସହିକିରି ଅମଳ ଦିଏ। ତେଣୁ ଆମେ ଏଇଟା ଆଜି ସବୁ ପ୍ରାୟ 100 ଏସ୍ଏଚ୍ଜି ଗ୍ରୁପ୍, ଅନ୍ୟ ପୁରୁଷମାନେ ଆସିଛନ୍ତି। ଆମେ ସଚେତନ କରୁଛୁ, ସମସ୍ତେ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ଆଜି ଆମେ ସମସ୍ତେ ଅନ୍ତର୍ଜାତୀୟ ମାଣ୍ଡିଆ ଦିବସ, ଇଣ୍ଟରନ୍ୟାସନାଲ୍ ଇୟର ମିଲେଟ୍ର ପାଳନ କରବାର୍ ଲାଗି ଏଇଟା ଉପସ୍ଥିତ ଅଛୁ। ଆଉ ଆମର୍ ସବୁ SHG group, PRI member, ଆମର ଅନ୍ୟ ଟେକ୍ନିକାଲ ସମସ୍ତେ ଆସିକି ଏଇଟା ଅଛୁ। ଏବଂ ଆଜି ଗୋଟେ ଖୁସିର କଥା ଯେ ମାଣ୍ଡିଆର ଉପକାରିତା ଉପରେ ସମଗ୍ର ବିଶ୍ୱ ସଚେତନ ହୋଇଛି ଆଉ ସଚେତନ ବି ଆଜି କରାଯାଉଛି।
ଏଇଟା 2023 ହେଉଛି ମିଲେଟ୍ ଇୟର୍, ମାଣ୍ଡିଆ ବର୍ଷ ପାଳନ କରାହେଉଛି ଥ୍ରୁ ଆଉଟ୍ ୱାର୍ଲଡ଼ରେ। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଟାକୁ ଆଗ୍ରହ କରିଛନ୍ତି 2023କେ ମିଲେଟ୍ ଇୟର୍ ପାଳନ କରବାର୍ ଲାଗି। ଆଉ ଆମେ ସବୁ ଜାଗାରେ, ଆମେ ଯେହେତୁ ମିଲେଟ୍ ମିଶନ ଉପରେ କାମ କରୁଛୁ, ଆମେ ସବୁ ଜାଗାରେ ସଚେତନ ତିଆରି କରୁଛୁ ଯେ ମିଲେଟ୍ ଖାଇବା ଦ୍ୱାରା ଲୋକଙ୍କର ଲାଭ କାଣା ହେବା, କେନ୍ ପ୍ରକାର ସ୍ୱାସ୍ଥ୍ୟର ଉନ୍ନତି ହେବା, ଆଉ ଯେନ୍ ମୁଣ୍ଡ ମାନେ ଗୋଡ଼ର ନଖଠୁ ଆରମ୍ଭ କରି ଚୁଟି ତକ୍ ଯାହା ବି ଅଛି ତାର ସ୍ୱାସ୍ଥ୍ୟକର ପରିବେଶ ଇଏ ହେବା, ଲୋକ ସୁସ୍ଥ ରହିବେ, ସେଥିଲାଗି ଆମେ ଆଲୋଚନା ଚକ୍ର ଆମେ ରଖିଛୁ। ଆଜି ଆମେ ଡାକିଛୁ ସବୁ ବହୁତ ଏସ୍ଏଚ୍ଜି ଅଛନ୍ତି, ସରପଞ୍ଚ ମାନେ ଅଛନ୍, ଆଉ